ବର୍ତ୍ତମାନ ପାଇଁ ପୁଣି ଥରେ ଅଲିଉଡ଼ ଜଗତରୁ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଦର୍ଶକ ବନ୍ଧୁ, ଆମର ଏଇ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି। ହେଲେ କଳାକାରମାନଙ୍କର ଏମିତି ଅଚାନକ ମୃତ୍ୟୁ ସବୁଠାରେ ଦୁଃଖର ଲହରୀ ଖେଳାଇ ଦେଇଥାଏ। କରୋନାର ଆରମ୍ଭ ପରଠାରୁ ଚଳଚ୍ଚିତ୍ର ଜଗତ ପାଇଁ ଦୁଃଖର ଲହରୀ ଚାଲି ଆସିଛି। ସେମିତି ଏକ ଦୁଃଖ ଖବର ଆପଣମାନଙ୍କ ପାଇଁ ଅଲିଉଡ଼ ଜଗତରୁ ଆସିଯାଇଛି। ଆପଣମାନଙ୍କର ପ୍ରିୟ ଅଭିନେତା, ବଲିଉଡ଼ ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ହଠାତ୍ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଯେଉଁ ଖବର ଆସିବା ପରେ ସାହାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳିଯାଇଛି। ଆପଣମାନଙ୍କର ସେହି ପ୍ରିୟ ଅଭିନେତା ଆଉ ଆମ ଗହଣରେ ଆଜି ନାହାନ୍ତି। ସେ ସବୁଦିନ ପାଇଁ ଆମକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ଏମିତିକି ସେହି ଅଭିନେତାଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ ଅଲିଉଡ଼ର ନାମୀ ଦାମୀ କଳାକାରମାନେ, ଯଥା ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଶ୍ରୀତମ ଦାସ, ଏମିତି ଅନେକ ଅଭିନେତାମାନେ ତାଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ। ସେମିତି ଏକ ଦୁଃଖ ଖବର ଆସି ପହଞ୍ଚି ଯାଇଛି, ଆପଣମାନେ ଆଉ କେବେ ବି ସେହି ଅଭିନେତାଙ୍କର ଅଭିନୟ ଦେଖିବାକୁ ପାଇବେନି। ତେବେ ସେହି ଅଭିନେତାଙ୍କର ନାଁ ରହିଛି ସୁବାସ। ସେ ଆଉ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସେହି ଅଭିନେତା ସୁବାସଙ୍କର ଆତ୍ମାର ସଦ୍ଗତି ହେଉ।